ଏବେ ଆମେ ହୋଟେଲରୁ ଆସିସାରିଛୁ ଡେ 2ରେ। ହୋଟେଲରୁ ଆସିକି ଗାଡ଼ିରେ ବସିକି କାରରେ ଆମେ ଏବେ ଯିବୁ ଇଶା ଫାଉଣ୍ଟେନ୍, ଇଶା ଫାଉଣ୍ଡେସନ୍ ଫାଉଣ୍ଟେନ୍ ଆଦିୟୋଗୀ ଶିବା, ଯେଉଁଟାକି କର୍ଣ୍ଣାଟକରେ ଏବେ ନୂଆ ଖୋଲିଛି। ଆମେ ସେଇଠିକି ଯିବୁ। ଚାଲନ୍ତୁ ସେଠି ଦେଖିବା କ'ଣ। ତ ବହୁତ ଟ୍ରାଫିକ୍ ହେଉଛି, ଆପଣଙ୍କୁ କିଛି ଦେଖେଇ ପାରିବେନି, କିନ୍ତୁ ମୁଁ ଆପଣ ସେଠି ପହଞ୍ଚିକି ଦେଖାଉଛି। ଏଇ ଦେଖନ୍ତୁ, ଆମେ ସେଇ ଯେଉଁ ଗେଟ୍ଟା ଆପଣଙ୍କୁ ଦେଖାଯାଉଛି, ସେଇଠୁ ପୁରା ଉଠିକି ଆଇଛୁ ଏ ଗେଟ୍ରୁ ତଳ ବାଟ ରାସ୍ତାରେ। ଏଇ ଆଉ ଏଇଠି ଆମେ ପାହାଡ଼ ଉପରେ ଯାଉଛୁ।
ಒಂದು ಗಿಡ ಬೆಳೀತಾ ಇರೋದು ಒಂದು ಪಾಟಲ್ಲಿ ಪಕ್ಕದಲ್ಲಿ ಯಾವ್ದೋ ಕಳೆ ಬೆಳೀತಾ ಇದೆ ಅಂತಂದಾಗ ಆ ಗಿಡನ ನೆಟ್ಟು ಬೆಳೆಯೋಕ್ಕೆ ಬಿಡಲ್ಲ ಅದು. ಹಾಗಾಗಿ ಕಳೆನ ಕಿತ್ತು ಬಿಸಾಕಬೇಕು. So that is the free advice of the day. ಮುಂದೊಂದು ಹೋಗೋಣ. ಪ್ರತಿದಿನ spend 15 minutes every evening preparing for the first task to focus next day morning. ಒಂದೊಂದು ಡೈರಿ ಇದೆ. ಈ ಡೈರಿ.
ବଢ଼ିଆ ଦେଖାଯାଉଛି। କେତେ ବଢ଼ିଆ ପାହାଡ଼ ହେଇଛି ନା? ପୁରା ପାହାଡ଼ ଉପରେ, ପାହାଡ଼ ଉପରୁ ପୁରା ଆସିବ। ଚାଲି ପଳେଇଲେ। ଗଲେ ଠାକୁର ଦେଖେଇବୁ, ଆଇଲା ବେଳକୁ ଦେଖେଇବୁ। ନାସି ଅଛି, ବଢ଼ିଆ କରି।
ଆଣିବା।
ଆଇଲା ବେଳକୁ ନା ସଜ ପୁରା। ଅନେକ ଆଣିଥିଲେ ଖାଇକି ଯାଇଥାନ୍ତେ ଭଲ ଏବେ ବନ୍ଦ କରିଦିଅ।
ନା ଅନନ୍ୟା ଚଷମା କଲୁ। ଆମେ ଏବେ ଆଖୁ ରସ ପିଇବୁ ଏଇଠି। ଦଉନ, ତାକୁ ଦିଅ।
ଏଇଠିକି ଆଇଛୁ ଆଦିୟୋଗୀ ଶିବ ପାଖକୁ। ଏଇ।
କେତେ ବଡ଼ ଶିବ କହିଦେ।
ତୁ କହିଲୁ, ମୁଁ କାଇଁ କହିବି? ଆଖୁ ରସ ପିଇକି ହାକୁଡ଼ି ଯାଉଛି।
କେତେ ବଡ଼ କେଇଟା ମଣିଷ ଠିଆ ହେଲେ ହବ ସେମିତିଆ?
ଛାତ ପଡୁଛି ପୁରା, ଛାତ ପଡୁଛି ପୁରା, ଏରିଆ ପୁରା ଛାତ।
ଚାଲ ସେଠି ଯାଇକି ପାଖରେ ଦେଖିବା।
ତଳେ ବସନ୍ତି ଲୋକ ସବୁ।
ଅଛି ଉପରେ। ଆଉ ଆମେ ଏବେ ଆସିସାରିକି
ବ୍ୟାକ୍ କ୍ୟାମେରା।
ଆଣିଛୁ ଅଙ୍ଗୁର କୋଳି, ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ।
ବ୍ୟାକ୍ କ୍ୟାମେରା କର, ସେମିତି ଦେଖାଯିବନି, ଭଲ ଦେଖାଯିବନି ସେମିତି।
ଏଇଟା ଆଣିଲୁ ଗୋଲ ଗୋଲ।
ବାଘ ନାହିଁ, ଆଗରୁ ଦେଖିବ।
ଜାମୁ କୋଳି।
ସେଇ ଜାମୁ କୋଳି ଆଉ କ'ଣ କହୁ?
ଭଲ।
सुधा लॉज के आसपास में मिलता है, 50 रुपए किलो।
80, 80, 80 रुपये।
80 रुपये।
बड़ा बड़ा।
बड़ा।
80, 60, 60 में मिलता है ना?
ये फार्म
60 में 50। 50।
बड़ा वाला है, टेस्टी नहीं है।
ନାନା ଏଠି ଲଗେଇଛି ଯାକ ଠାକୁରଙ୍କର ମୁଣ୍ଡ ମଥାରେ, ଏଇଠି ସେଇ ଜିତେନ୍ଦ୍ରନାଥ ଏମିତି ଲଗେଇଛି। ଆଉ ବାପା ଏମିତି ଲଗେଇଛନ୍ତି, ମୁଁ ଲଗେଇ ଦେଇଛି କେରଳ ଷ୍ଟାଇଲରେ।
କେମିତି ତାର ବେକରେ ଲଗେଇଛି?
ଇଏ ବେକରେ ଲଗେଇଛନ୍ତି, ମହାବେକ।
ମୁଁ କିଛି କରୁନି।
ଆଉ ଦେଖନ୍ତୁ।
ନା ନା, ନାଇଁ ମିଲେଗା, ସାଲେପୁରେ ଖାଇବ। ମୁଁ ସାଲେପୁରେ, ସାଲେପୁରେ ଖାଇବ।
ଭୋକ କଲାଣି।
ସାଲେପୁରେ ଖାଇବ।
ନା, ସାଲେପୁର ଏଟା କୋଉଠି ଆସିବ? ଏଇଟା ବାଙ୍ଗାଲୋର। ମତେ ଭୋକ କଲାଣି।
ନାଇଁ ବା ଖାଇବାକୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯିବା ଦରକାର, ଚାଲ ସିଆଡ଼େ ଖାଇବା।